ସମସ୍ତେ କହୁଛେ କଳ୍କୀରାମ ଜନ୍ମ ହେବେ, କଳ୍କୀରାମ ଜନ୍ମ ହେଇଛନ୍ତି। ଆହୁରି ଅନେକ ମାଳିକାକାର ବି କହୁଛନ୍ତି ଯାଜପୁର ଯାଜନଗର। ଶରୀର ତତ୍ତ୍ୱରେ କଳ୍କୀରାମ କେଉଁଠି ଅଛନ୍ତି? ଶରୀର ତତ୍ତ୍ୱରେ ଟିକେ ବୁଝେଇବେ, କଳ୍କୀରାମ କେଉଁଠି ଅଛନ୍ତି? ବାବା, ଆପଣଙ୍କ ଆଶ୍ରମ ନାଁ କ'ଣ? ଆପଣଙ୍କ ନାଁ କ'ଣ? ଆପଣ କେଉଁଠୁ ଆସିଛନ୍ତି ଆଜି ଏଇ ପ୍ରଭୁଙ୍କ ପୀଠକୁ?
ମୋର ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲା ରଘୁନାଥପୁର। ମୋର ତପକ୍ଷେତ୍ର ଆଶ୍ରମ ଅଛି ଗଜପତି ଜିଲ୍ଲା ମହେନ୍ଦ୍ରଗିରି, ଭଗବାନ ପରଶୁରାମ କ୍ଷେତ୍ରରେ ମୁଁ ସେଠି ରହୁଛି 1999 ମସିହାରୁ। ସେଠି ଲୋକମାନଙ୍କର ଅବସ୍ଥା ଯାହା ଥିଲା, ମଦ ପାଣି ଖାଇ ଗଡ଼ୁଥିଲେ। ମୋତେ ମା ଶାରଳାଙ୍କର ନିର୍ଦ୍ଦେଶ ହେଲା, ମୋର ଇଷ୍ଟଦେବୀ ଜଗତଜନନୀ ମା ମୋର ଇଷ୍ଟଦେବୀ, ମୋତେ ସିଏ ପଠେଇଲେ ସେଠିକି। ମୁଁ ସେପଟେ 99 ମସିହାରୁ ରହି ସେମାନଙ୍କୁ ସବୁ ସମାଜ ସ୍ରୋତକୁ ଆଣିବା, ତାଙ୍କୁ ଧର୍ମ ଶିକ୍ଷା ଦେବା। ଆଉ ମନ୍ଦିର ନଥିଲା, ଧର୍ମ କ'ଣ ଜାଣିନଥିଲେ, ମାନବୀୟ ଧର୍ମ ମଠ ମନ୍ଦିର କରି ମୁଁ 26 ବର୍ଷ ସେ ଏରିଆରେ ରହୁଛି, 27 ବର୍ଷ ହେଇଗଲା। ତେଣୁ ସେଇ ପିଲାଙ୍କୁ ଧରିକି ଏଇଠି କାର୍ଯ୍ୟକ୍ରମ ମଧ୍ୟ ମୁଁ କରୁଛି। ଆଉ ଏଇଭଳିଆ କଥା। ଆଉ ଆଜି ଯେଉଁ କ୍ଷେତ୍ର ଏଇଟା ଆମେ ଉପସ୍ଥିତ ଅଛେ, ଇଏ ହେଉଛି ପଦ୍ମବନ ପୀଠ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ତପକ୍ଷେତ୍ର। ଇଏ ପଦ୍ମବନ କ୍ଷେତ୍ର, ଏଇଠି ସେ ତପସ୍ୟା କରିଥିଲେ। ତାଙ୍କ ଜନ୍ମସ୍ଥାନ ହେଉଛି ତିଳକୋଣା ଗ୍ରାମ, ତିନିମୁହାଣୀ ପାଖରେ। ତେଣୁ ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଉଛି, ଏଇ ଦିନ ସେ ଦେହ ଛାଡ଼ିଥିଲେ। ତାଙ୍କର ଯୋଡ଼ିଏ ଶିଷ୍ୟ ରଣପୁର ରାଜା, ଏଠି ଅଛି ରାମଦାସ। ଯେତେବେଳେ ମହାପୁରୁଷ ଦେହ ଛାଡ଼ିବାକୁ କହିଲେ, ଉଭୟ ଶିଷ୍ୟଙ୍କୁ କହିଲେ, ରଣପୁର ରାଜା କହିଲେ ଆପଣ ଏଇଠି ଦେହ ଛାଡ଼ିବେ। ଯେଉଁ ମହାପୁରୁଷ ହରିବଂଶ ସାତ ଖଣ୍ଡ ଲେଖିଥିଲେ, ସେଇ ରାଜବାଟରେ ବସିକି ଲେଖିଥିଲେ। ସେ କହିଲା ଏଇଠି ଆପଣ ମୋରି ଜାଗାରେ ଆପଣ ସମାଧି ନେବେ। ରାମ କହିଲା ସେ କଥା ହେଇପାରିବେନି, ଗୁରୁ ପଦମନରେ ସମାଧି ନେବେ। ତାଙ୍କ ଭିତରେ ଟଣା ଓଟରା ହେଲା। ହବା ଭିତରେ ମହାପୁରୁଷ କହିଲା ଠିକ୍ ଅଛି, ତୁ ସମାଧି ଖୋଳ। ରଣପୁର ରାଜା ପୁଅକୁ କହିଲେ ସମାଧି ଖୋଳ, ମୁଁ ଏଠି ସମାଧି ନେବି। ରାମକୁ କହିଲେ ତୁ ସମାଧି ଖୋଳ। ରାମ ମଧ୍ୟ ସମାଧି ଖୋଳିଲା। ତାକୁ କହିକିରି ରଣପୁର ପଳେଇ ଆସିଲେ, ଏଠିକି ପଳେଇ ଆସିଲେ। ଗୋଟେ ସମାଧି ଖୋଳା ହେଲା। ଯାହା ହଉ, ସେଇଠୁ ସେ ଭିତରକୁ ଗଲେ, କଠଉ ତାଙ୍କର ରତ୍ନ ପାଦୁକା ବାଢ଼ିକିରି ଗଲେ। ଏଠି ରାମଦାସକୁ କହିଲେ ଏହିପରି ଭାବରେ ସବୁ କୀର୍ତ୍ତନ ନାମ କୀର୍ତ୍ତନ କର। ଯେତେବେଳେ ଗୋଟେ ଶବ୍ଦ ସୃଷ୍ଟି ହେବ, ସେଇ ସମୟରେ ତମେ ମାଟି ଚଲେଇବ। ତାଙ୍କ ସମାଧି ଉପରେ ଯେତେବେଳେ ବସିଲେ ଧ୍ୟାନରେ, ଗୋଟାଏ ରହିଲା ସେଠି କପଡ଼ା ଘୋରା ହେଲା। ଇଏ ଯେତେବେଳେ ଗୋଟେ ଶବ୍ଦ ଶୁଭିଲା, କପଡ଼ା କାଲା ବେଳୁ ମହାପୁରୁଷ ନାହାନ୍ତି, ଖାଲି କଠଉଠି ଥୁଆ ହେଇଛି। ଇଏ ଆଶ୍ଚର୍ଯ୍ୟ ହେଇଗଲେ। ସେଠି ଶୂନ୍ୟବାଣୀ ହେଲା, ଆରେ ମୁଁ ରଣପୁର ପଳେଇ ଆଇଛି, ଏଇଟା ମୋର ଶୂନ୍ୟ ସମାଧି, ସେଇଟା ମୋର ଘଟ ସମାଧି, ଏଇଠୁ ସମାଧି କର। ମୋର ଶକ୍ତିଟା ଏଇଠି ରହିଲା, ସମସ୍ତ କ୍ରିୟା ଏଇଠି ହେବ, କିନ୍ତୁ ମୁଁ ଦେହ ସମାଧିଟା ହେବ ରଣପୁର। ଇଏ ସେଇ ଅଗମ୍ୟ ଭାବର ଅଧିକାରୀ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ, ଯିଏକି ଆଗାନ୍ତ ନାଗାନ୍ତ ଯୋଗାନ୍ତ ବେଦାନ୍ତ ସିଦ୍ଧାନ୍ତ ବେଦ ନିର୍ବେଦ ସମସ୍ତ ତତ୍ତ୍ୱକୁ ସେ ନିର୍ଭୁଲ ଭାବରେ ପ୍ରକାଶ କରିଛନ୍ତି। ମୁଁ 300 ଶାସ୍ତ୍ର କଲଚର କରିଛି, ବେଦ ଉପନିଷଦ ଷଡ଼ ଦର୍ଶନ।
ବାବା, ଆପଣ ତ ବହୁତ ଶାସ୍ତ୍ରଜ୍ଞ ଏବଂ ଆପଣଙ୍କର ଆମେ ଚ୍ୟାନେଲରେ ବହୁତ ସମୟରେ ଦେଖୁଛୁ, ବିଭିନ୍ନ ପ୍ରକାର ଯୁଗ ଉପଯୋଗୀ ଆଧ୍ୟାତ୍ମିକ ଆଲୋଚନା କରୁଛନ୍ତି। ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ, କଳ୍କୀରାମ କିଏ?
ଆପଣ ଗୋଟେ ବଡ଼ ରହସ୍ୟମୟ ପ୍ରଶ୍ନ ପଚାରିଲେ ଯେ କଳ୍କୀରାମ କିଏ? ଆମର ଯୁଗାନୁକ୍ରମେ ଯେଉଁ ଭଗବାନ ଦଶ ଅବତାର ହେଇଛନ୍ତି ବା ନଅ ଅବତାର ହେଇଛନ୍ତି, ଏ କଳ୍କୀ ଅବତାର 10 ଅବତାର ହେବ। ଯେ ଗୋଟେ ଅବତାର, ଗୋଟେ ଅବତାରୀ, ଅବତାର ହେଇକିରି ଆସନ୍ତି, ଲୀଳା ଖେଳା କରନ୍ତି।
ଅବତାରୀ ପୁରୁଷ ଯିଏ, ସିଏ ଆସନ୍ତି ନାହିଁ। ତେଣୁ ସେ ଯିଏ ଅବତାର ନେଇକରି ଆସିବେ, ସିଏ ଆସିଛନ୍ତି, ଏ କାହାରିକି ଜଣା ନାହିଁ। ସେ କେଉଁଠି ଜନ୍ମ ହେବେ ଲେଖିଦେଲେ, ଜାମଳା ନଦୀର ମଧ୍ୟରେ ପଦ୍ମ ପୋଖରୀ ଖ୍ୟାତ, ସେଠାରେ ଜନ୍ମ ହୋଇବେ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ଜାଗା ଲେଖିଲେ, ଆଉ ଗୋଟେ ଜାଗା ଲେଖିଲେ ମୁଁ ଯେ କିଶୋର ନଗରରେ ଜନ୍ମ ହେବି। କିଶୋର ନଗର କେଉଁ କିଶୋର? କିଏ କହୁଛନ୍ତି କି ଆମ କିଶୋର ନଗର, କିଶୋର ନଗର ନୁହଁ। କିଏ କହୁଛି ଯାଜପୁରକୁ, ଯାଜପୁରରେ ଅଛି ଗୋଟେ କିଶୋର ନଗର। କିଶୋର ନଗର ବୋଇଲେ କିଶୋର କେଉଁ କିଶୋର ନା ରାଜା ଯଯାତି କିଶୋର। ତାର ଗୋଟେ ଗୁପ୍ତ କ୍ଷେତ୍ର ଥିଲା, ସେ ଗୁପ୍ତ କ୍ଷେତ୍ରରେ ବସି ସେ ତପସ୍ୟା କରେ, ସାଧନା କରେ। କିଏ? ରାଜା ଯଯାତି କିଶୋର। ସେଇ ଯେଉଁ ତପସ୍ୟା କରନ୍ତି ଗୁପ୍ତ କ୍ଷେତ୍ର, ଭଗବାନ ସେଇ କ୍ଷେତ୍ରରେ ଜନ୍ମ ହେବେ। ଆଉ ଜନ୍ମ ହେବେ 13 ବର୍ଷରେ ମା ମରିବେ, 16 ବର୍ଷରେ ବାପା ମରିବେ, ଦେହ ଛାଡ଼ିବେ, ସେଇଠୁ ସେ ଅନ୍ତର୍ଧ୍ୟାନ ହେଇକିରି କୁଆଡ଼େ ପଳେଇବେ। ତେଣୁ ମୁଁ ଯାହା ଅନୁଭବ କରୁଛି, ମୁଁ ଯାହା ମୋ ଯୋଗ ବଳରେ, ମୁଁ ତପସ୍ୟା ବଳରେ ମୁଁ ଯାହା ଜାଣୁଛି, ଭଗବାନ କଳ୍କି ଏ ମାନବ ଶରୀରରେ ପରଶୁରାମ କ୍ଷେତ୍ରରେ ଅଛନ୍ତି।
କେଉଁ ଜାଗାରେ ଅଛନ୍ତି?
ପରଶୁରାମ କ୍ଷେତ୍ରରେ ଅଛନ୍ତି।
ପରଶୁରାମ କ୍ଷେତ୍ର କେଉଁଠି?
ପରଶୁରାମ କ୍ଷେତ୍ରରେ ଅଛନ୍ତି, ମୁଁ ଯେତିକି ଜାଣିଛି।
ମୋ ବାବା, ପରଶୁରାମ କ୍ଷେତ୍ରଟା କେଉଁଠି?
ଏଟା ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମହେନ୍ଦ୍ରଗିରି, ଯେଉଁ ମହେନ୍ଦ୍ରଗିରିରେ ଭଗବାନ ପରଶୁରାମ ସ୍ୱଦେହରେ ଅଛନ୍ତି, ଆଉ ଏବେ ମଧ୍ୟ ସ୍ୱଦେହରେ ଅଛନ୍ତି। ମୋର ସେଟା ତପକ୍ଷେତ୍ର। ମୁଁ ତପସ୍ୟା କରି ଭଗବାନ ପରଶୁରାମଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ସେଇପଟେ ରହୁଛି। ମୋତେ ସମସ୍ତ ଯୋଗ, ଜ୍ଞାନ, ଧ୍ୟାନ, ବେଦ, ନିର୍ବେଦ, ଯେତେ ପ୍ରକାର ବିଦ୍ୟା ମୁଁ ଚାହିଁଛି, ମୋତେ ଅଚିରେ ସେ ଦାନ କରିଛନ୍ତି। ଭଗବାନ ପରଶୁରାମ ମୋର ଗୁରୁ, ପ୍ରଥମ ଗୁରୁ ମହାପୁରୁଷ, ଦ୍ୱିତୀୟ ଗୁରୁ ହେଉଛନ୍ତି ଭଗବାନ ପରଶୁରାମ, ମୋର ଇଷ୍ଟଦେବୀ ମା ଶାରଳା। ତେଣୁ ମୁଁ ଆପଣଙ୍କୁ ଖାଲି ଏତିକି ଗୋଟେ ଗୁପ୍ତରେ କହିଲି, ମୁଁ ଯାହା ଜାଣୁଛି ମୋ ଯୋଗ ବଳରେ ଭଗବାନ ପରଶୁରାମ ମା ଶାରଳାଙ୍କ କୃପାରୁ ଭଗବାନ କଳ୍କି ଏ ମନୁଷ୍ୟ ରୂପ ଧାରଣ କରିକିରି ବର୍ତ୍ତମାନ ଯୋଗର ତପସ୍ୟାରେ ଅଛନ୍ତି ମହେନ୍ଦ୍ରଗିରି। ତେଣୁ ଇଏ ବର୍ତ୍ତମାନ 12 ଆଡ଼େ 12 ଜଣ କଳ୍କି ବାହାରିଲେଣି। ଲେଖିଦେଲେ ମହାପୁରୁଷ ଯେ 12 ଜଣ କଳ୍କି ବାହାରିବେ, 12 ଜଣ ଅଚ୍ୟୁତ ବାହାରିବେ, ସବୁ ବାର ବାର ବାହାରିବେ। ରାମ କହିଲା, ମୁଁ କେମିତି ଚିହ୍ନିବି? ନା ଭୂଇଁରେ ଚାଲିଲେ ଚିହ୍ନ ନ ପଡ଼ିବ, ଏମନ୍ତ ପୁରୁଷ ଜଇଁ ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ବ୍ରହ୍ମତନୟୀ। ତେଣୁ ସେ ଚାଲିଲେ ତାଙ୍କର ପାଦ ଚିହ୍ନ ପଡ଼ିବ ନାହିଁ, ତାଙ୍କର ଛାଇ ପଡ଼ିବ ନାହିଁ, ହାଇ ଛାଇ ବାଇ ନଥିବ। ତେଣୁ ରାମକୁ ସଂକେତ ଦେଇକିରି କହିଲେ, ଏଇଆ ଲକ୍ଷଣ ଦେଖିଲେ ତୁ କଳ୍କି ବୋଲି ଜାଣିବୁ। ଆଉ ତାହେଲେ ମୁଁ ଆପଣଙ୍କୁ କେମିତି ଜାଣିବି? ନା ମୋ ମସ୍ତକରେ ସାତଟା ତିଳ ଚିହ୍ନ ଥିବ, ସପ୍ତ ତିନ ଚିହ୍ନ ମସ୍ତକେ ତେବେ ପରତେ ଯାଇ। ମହାପୁରୁଷ ଅଚ୍ୟୁତଙ୍କର ମସ୍ତକରେ ସାତଟା ତିଳ ଚିହ୍ନ ଥିବ, ସପ୍ତର୍ଷି ମଣ୍ଡଳ ଭଳିଆ। ତେଣୁ ଆଜ୍ଞା, ଇଏ ହେଉଛି ଗୁପ୍ତ କଥା। ଏବେ
ବାବା, ଆଉ ଗୋଟିଏ କଥା, ଆମେ ଯେଉଁ ସମସ୍ତେ କହୁଛେ କଳ୍କିରାମ ଜନ୍ମ ହେବେ, କଳ୍କିରାମ ଜନ୍ମ ହେଇଛନ୍ତି, ଆହୁରି ଅନେକ ମାଳିକାକାର ବି କହୁଛନ୍ତି ଯାଜପୁର ଯାଜନଗର। ମୁଁ ସେ କଥା ପଚାରୁନି। ମୋ ପଚାରିବା କଥା, ଶରୀର ତତ୍ତ୍ୱରେ କଳ୍କିରାମ କେଉଁଠି ଅଛନ୍ତି? ଶରୀର ତତ୍ତ୍ୱରେ ଟିକେ ବୁଝେଇବେ, କଳ୍କିରାମ କେଉଁଠି ଅଛନ୍ତି?
ଭଲ ମହତ୍ ପ୍ରଶ୍ନଟି ଆପଣ ପଚାରିଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। କଳ୍କି କେଉଁ ଜାଗାରେ ଅଛନ୍ତି? କଳ୍କି ରହିବେ ମୁଖରେ। କଳ୍କିଙ୍କର ସ୍ଥାନ କଳିଯୁଗରେ ମୁଖରେ, ଏଟା ମନେ ରଖନ୍ତୁ। ବର୍ତ୍ତମାନ ସମୟରେ କାହାରି ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଆପଣ ପଦେ କହିଲେ ଆଉ ଜଣେ ସିଏ ପଦେ କହିଲା ବେଳକୁ ହଣାହଣି ହେଇଯାଉଛନ୍ତି, ବନ୍ଧୁକ ଛୁରୀ ଗୁଳି ଚାଲି ଯାଉଛି। ତେଣୁ କଳ୍କି ରହିଛି ରହିବେ ମୁଖରେ, ଏ ମୁଖରେ ମୁଖରେ ସଂହାର ହେବେ। ତେଣୁ ସିଏ ଯେଉଁ ପରମ ଜ୍ୟୋତି ପୁରୁଷ, ସେ ଏ ଅନାର୍ଯ୍ୟକୁ ବିନାଶ କରିବାକୁ ଆସିବେ ନାହିଁ। ତାଙ୍କର ଯେଉଁ ଶକ୍ତି ମାୟାଲୀଳାଟା ଏମାନଙ୍କୁ ବିନାଶ କରିବେ। ତେଣୁ ସିଏ କେତେବେଳେ ଆସିବେ ନା ଯେତେବେଳେ ଦୁଷ୍ଟମାନେ ମରିଯିବେ, ତାଙ୍କ ଭିତରେ ହଣାହଣି ହେଇକିରି।
ସେ କେବେ ଆସିବେ?
ସେ ମୁଁ ଯାହା ଚିନ୍ତା କରୁଛି 31 ହେଇଯିବ, 31 ମସିହା।
ଆଚ୍ଛା, ଏ ଯେଉଁ ମାଳିକାକାର ମାନେ କହୁଛନ୍ତି ବିଶ୍ୱ ଧ୍ୱଂସ ହେଇଯିବ, ମାନବ ସଭ୍ୟତା ରହିବନି, ସେ ସତ କହୁଛନ୍ତି ନା ମିଛ କହୁଛନ୍ତି?
ଇଏ ସମ୍ପୂର୍ଣ୍ଣ ଭୁଲ। ଯେତେ ମାଳିକାକାର କଥାକାର କହୁଛନ୍ତି, ସମ୍ପୂର୍ଣ୍ଣ ହେଉଛି ଭୁଲ। କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ, କେବଳ ଖଣ୍ଡ ପ୍ରଳୟ ହେବ। କିଛି କିଛି ଲୋକ ଦୁଷ୍ଟମାନେ ମରିବେ, ବିଧର୍ମୀମାନେ ମରିବେ, କିନ୍ତୁ ବର୍ତ୍ତମାନ କଳିର ଆୟୁଷ ଆହୁରି 5000 ବର୍ଷ।
ଆପଣଙ୍କ ଭାଷାରେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଯାହା ହଉ, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ, ପରମାନନ୍ଦ ନ ଆସିଲେ ବିଶ୍ୱରେ ଶାନ୍ତି ଫେରିପାରିବ ନାହିଁ। ଯାହା ହଉ, ଆଜି ଭଲ ତଥ୍ୟ ଦେଲେ। ଆପଣଙ୍କୁ ଆମ ଅନୁଷ୍ଠାନ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଗଡ଼ିଜଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆହୁରି ପୁଣି ଦେଖାହେବ ଆର ବର୍ଷ।